ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ନେଇ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ଗତ କିଛିଦିନ ତଳେ ଖଣ୍ଡପଡ଼ା ସହରର ତ୍ରିନାଥ ଛକଠାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଅବସ୍ଥିତ ସରକାରୀ ଜାଗାରୁ ପ୍ରଶାସନ ଜବରଦଖଲ ଉଚ୍ଛେଦ ଅଭିଯାନ ଆରମ୍ଭ କରିଥିଲା। ତେବେ ଜବରଦଖଲ ଉଚ୍ଛେଦ ଅଭିଯାନରେ ତହସିଲ ପ୍ରଶାସନ ପାତର ଅନ୍ତର ନୀତି ଆପଣେଇଥିବା ବେଳେ ଜବରଦଖଲ ଉଚ୍ଛେଦ ଅଭିଯାନ ପଛରେ ଖଣ୍ଡପଡ଼ା ବିଧାୟକଙ୍କ ଭୂମିକାକୁ ନେଇ ସୋମବାର ପୂର୍ତ୍ତ ବିଭାଗ ବଙ୍ଗଳା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନୟାଗଡ଼ ଜିଲ୍ଲା କଂଗ୍ରେସ କମିଟି ସାଧାରଣ ସମ୍ପାଦକ ସତ୍ୟନାରାୟଣ ସୁର ଜଗଦେବ ସବିଶେଷ ସୂଚନା ପ୍ରଦାନ କରିବା ଅବସରରେ ବିଧାୟକଙ୍କୁ ଟାର୍ଗେଟ କରିଥିଲେ। ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ଅଭିଯାନ ପରେ ବିଧାୟକ ଜନସାଧାରଣଙ୍କୁ ଭେଟି ସମବେଦନା ଜଣାଇବା ସହ ଜବରଦଖଲ ଉଚ୍ଛେଦ କରାଯାଇଥିବା ବ୍ୟକ୍ତିମାନଙ୍କୁ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଘୋଷଣା କରିଥିଲେ। ମାତ୍ର ଅଦ୍ୟାବଧି କ୍ଷତିଗ୍ରସ୍ତଙ୍କୁ ସହାୟତା ରାଶି ମିଳିନଥିବାରୁ ଏନେଇ ସମ୍ମିଳନୀରେ ବିଧାୟକଙ୍କ ପ୍ରତିଶ୍ରୁତିକୁ ନେଇ ପ୍ରଶ୍ନ ଉଠାଇଥିଲେ କଂଗ୍ରେସ ନେତା ଶ୍ରୀ ସୁର ଜଗଦେବ। ମେଗା ପାନୀୟ ପ୍ରକଳ୍ପର ଅଗ୍ରଗତି ନେଇ ବିଧାୟକ ଅଣ୍ଟା ଭିଡ଼ି ଏହି ଜବରଦଖଲ ଉଚ୍ଛେଦ ଅଭିଯାନକୁ ସ୍ୱାଗତ କରିବା ପରିତାପର ବିଷୟ ବୋଲି କଂଗ୍ରେସ ସମ୍ମିଳନୀରେ ମତ ପ୍ରକାଶ ପାଇଥିଲା। ସାମ୍ବାଦିକ ସମ୍ମିଳନୀରେ ସମସ୍ତ ଗଣମାଧ୍ୟମର ପ୍ରତିନିଧିଗଣ ଯୋଗ ଦେଇଥିଲେ।
କଲେ କିନ୍ତୁ ସ୍ପଷ୍ଟୀକରଣ ଦେବା ଦରକାର ଯେ ଏଇ ଘର କାହିଁକି ଭଙ୍ଗା ହେଲା। କିଛି ଗୋଟେ ବନିବ କି ଉନ୍ନତିମୂଳକ କାମ ହବ, ସେମିତି ତ କିଛି ନାହିଁ। ଆଗକୁ ବି କିଛି ନାହିଁ। ବିଭାଗ ମଧ୍ୟ କଣ ସ୍ପଷ୍ଟ କରିପାରୁନି। ତ ଆମେ କଂଗ୍ରେସ ତରଫରୁ ଦୃଢ ନିନ୍ଦା କରୁଛୁ ଏବଂ ଦାବି ରଖୁଛୁ, ଖଣ୍ଡପଡ଼ା ବିଧାୟକ ଖଣ୍ଡପଡ଼ାବାସୀଙ୍କୁ ଭୁଲ ମାଗନ୍ତୁ, ତାଙ୍କର ଯୋଉ କାମ କରିଛନ୍ତି। ସଂଗ୍ରାମ ଭାଇ ଆଉ ବାକି କହିବେ।
ନମସ୍କାର, ମୁଁ ଖଣ୍ଡପଡ଼ା 12 ନମ୍ବର ୱାର୍ଡ଼ର ବାସିନ୍ଦା। ମୁଁ କହିବା କଥା କି ଆମର ତ୍ରିନାଥ ଛକରୁ କୁସୁମ ନଦୀ ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତିକରଣ ପାଇଁ ଘର ଭଙ୍ଗା ହେଲା, କିନ୍ତୁ ସେ ଭିତରେ କିଛି ପ୍ରଭାବଶାଳୀ ଲୋକଙ୍କ ଘର ଚିହ୍ନ ଦିଆଯିବା ଦିଆଯାଇଥିଲା, କିନ୍ତୁ ତା ପୂର୍ବରୁ ଅଳ୍ପ ଟିକେ ଭାଙ୍ଗି ଦେଇକି ରଖିଦେଇଛି। କିନ୍ତୁ ଅନ୍ୟମାନଙ୍କ ଘର ଭାଙ୍ଗି ଦିଆଗଲା। ବହୁତ ଗରିବ ଲୋକ, ପାଖାପାଖି 90% ଲୋକ ଗରିବ। ବର୍ତ୍ତମାନ ବି ତାଙ୍କର ଦୁଆରୁ ଅଳିଆ ବିକି ପାରୁନି, ତାଙ୍କ ପାଖରେ ପଇସା ନାହିଁ। ତେଣୁ କାହିଁକି ଲୋକଙ୍କର ଘର ଭଙ୍ଗା ଗଲାନି, ଏ ପ୍ରଶ୍ନ ମୁଁ ପଚାରିବାକୁ ଚାହେଁ। ଜିଲ୍ଲାପାଳଙ୍କ ପାଖକୁ ଏକ ଚିଠି ଲେଖିଛି, ଦିଆଯିବ। ଯଦି ନ ଦିଆଯିବ, ତାହେଲେ ଆମେ ୟା ଉପରେ ମାମଲା ରୁଜୁ କରିବୁ।
ପ୍ରଶାସନ ଯୋଉ ଜବରଦଖଲ ଉଚ୍ଛେଦ କଲା, ସେଥିରେ କିଛି ପାତର ଅନ୍ତର କରିଛି କି?
ପାତର ଅନ୍ତର ହେଲା, ମୁଁ ଏବେ କହିଲି, କାରଣ କିଛି ପ୍ରଭାବଶାଳୀ ଲୋକଙ୍କର ଘର ଭଙ୍ଗା ଯାଇନାହିଁ। ଅଭିଯୋଗ ଅଛି। 4 ଦିନ ପରେ ଆସି ବିଧାୟକ କୁମ୍ଭୀର କାନ୍ଦଣା କାନ୍ଦିଲେ ଏବଂ ଲୋକଙ୍କୁ କହିଲେ, କିଛି ନହେଲେ ମୁଁ ମୋ ପକେଟରୁ 5,000 ଟଙ୍କା ଦେବି। ଯାହା ଲକ୍ଷ ଲକ୍ଷ ଟଙ୍କା ଘର ଭାଙ୍ଗିଛି, ତା 5,000।
ବିଧାୟକ ଯୋଉ ପ୍ରତିଶ୍ରୁତି ଦେଇଥିଲେ 5,000 ଲେଖା, 5,000 ଲେଖା ଦେଲେ କି?
ନାଇଁ, ସେ ପ୍ରତିଶ୍ରୁତି ତାଙ୍କ ପାଣିର ଗାର। କାହିଁକି ତାର କାହାକୁ ଦେଲେ, କାହାକୁ କେତେବେଳେ ଦେଲେ, କେହି ଜାଣିନାହାନ୍ତି ଏପର୍ଯ୍ୟନ୍ତ। ମୁଁ ଯୋଉଠି ଲକ୍ଷ ଲକ୍ଷ ଟଙ୍କା ମୋର ସମ୍ପତ୍ତି ନଷ୍ଟ ହେଇଛି, ସେ 5,000 ଟଙ୍କା କେତେ? ଏହା ହେଉଛି ପ୍ରଶ୍ନ।
ସୂର୍ଯ୍ୟଦେବ, ନୟାଗଡ଼ ଜିଲ୍ଲା କଂଗ୍ରେସର ଜେନେରାଲ ସେକ୍ରେଟାରୀ ଅଛି। ଆଜି ଇଏ ପ୍ରେସମିଟ୍ କରିବାର କାରଣ ଯେ ଆମର ଗତ କିଛି ଦିନ ତଳେ ଆମର ଖଣ୍ଡପଡ଼ା NAC ଆଉ ଖଳିସାହି ଗାଁ, ସେଠି JCB ଲଗା ହେଇକି ଘର ଭଙ୍ଗା ହେଇଥିଲା। ତହସିଲଦାର ଆଉ ପୋଲିସ ସବୁ ଫୋର୍ସ ନେଇକି JCB ଲଗା ହେଇକି ଘର ଭାଙ୍ଗି ଯାଇଥିଲା। ଯୋଉ ଘର ଭଙ୍ଗା ହେଇଥିଲା, ସେଥିରେ କିଛି ଗରିବ ନିରୀହ ଲୋକ ମଧ୍ୟ ସେଠି ଆଫେକ୍ଟେଡ ହେଇଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି। ତ ଏଇ ଯୋଉ ଘର ଭଙ୍ଗା ହେଲା, ସେଥିରେ ସେ ଘର ଭଙ୍ଗାର କାରଣ ଏପର୍ଯ୍ୟନ୍ତ ଜଣା ନାହିଁ, ଜଣା ପଡ଼ିନି। ଯଦିଓ କୁହାଯାଉଛି ଯେ ଏଠି ଉନ୍ନତିମୂଳକ କାମ ପାଇଁ ଘର ଭଙ୍ଗା ହେଇଛି, କିନ୍ତୁ ଉନ୍ନତିମୂଳକ କଣ କାମ ପାଇଁ ଘର ଭଙ୍ଗା ହେଇଛି, ତାହା ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ବି କୌଣସି ଅଧିକାରୀଙ୍କଠୁ ମିଳିନାହିଁ। ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଖଳିସାହିରେ ଆମର ରାସ୍ତା ନିର୍ମାଣ ସରିଛି। ଏବେ ନଗଦ 10 ଦିନ ତଳେ ରାସ୍ତା ନିର୍ମାଣ ସରିଛି, କୋଟି କୋଟି ଟଙ୍କାର ରାସ୍ତା ନିର୍ମାଣ ସରିଛି। ତାପରେ ବି ଘର ଭଙ୍ଗା ହେଇଛି। ତ ଇଏ ଗୋଟେ ଷଡ଼ଯନ୍ତ୍ର ଯଦି ଆମେ କହିବା, ଏଥିରେ ବିଧାୟକ ମଧ୍ୟ ସାମିଲ ଥିବାର ଆମେ ଅଭିଯୋଗ କରୁଛୁ। କାହିଁକି ବିଧାୟକ ଏକ ବିଧାନସଭାରେ ଏକ କୋଶ୍ଚିନ୍ କରିଥିଲେ ଯେ ଇଏ ସବୁ ଯେତିକ ସବୁ ସରକାରୀ ଜମି ମାଡ଼ି ବସିଛନ୍ତି, କାହିଁକି ଭଙ୍ଗା ହବ, ଏସବୁ ଏକ କୋଶ୍ଚିନ୍ କରିଥିଲେ। ତ ଯଦି ଭଙ୍ଗା ହବ ନାହିଁ, କାହିଁକି ଭଙ୍ଗା ହବନି ବୋଲି ବିଧାୟକ କୋଶ୍ଚିନ୍ କରିଛନ୍ତି। ତ ସେଇ ତରବରିଆ ଭାବେ ରାଜସ୍ୱ ବିଭାଗ ଯେତେବେଳେ ବିଧାନସଭାକୁ ଦେବେ, ଆନ୍ସରେବୁଲ ହେବେ, ତ ସେଥିପାଇଁ ସେମାନେ କଣ କଲେ, ତରବରିଆ ଭାବେ ଏଇ ଖଳିସାହି ଆଉ ଖଣ୍ଡପଡ଼ା ଉପରେ ଆକ୍ରମଣ ସେମାନେ କରିଛନ୍ତି। ଆଉ ଗୋଟେ ବି ଯାହା ଭିତରିଆ ଖବର ମିଳୁଛି, ଏଇ ଯୋଉ ଜିଭିପିଆର ଯୋଉ କାମ କରୁଛି ଆମର ମେଗା ପାନୀୟ ପ୍ରକଳ୍ପ, ସିଏ ଏଇ ଯୋଉ ଏଠି ଖଳିସାହି ଆଉ ଖଣ୍ଡପଡ଼ା ଭିତରେ ପାଇପ୍ ପକେଇ ପାରୁନଥିଲା, ଯାହା ଫଳରେ କି ସିଏ ଗୋଟେ 2 କୋଟି 3 କୋଟି ଟଙ୍କାର ଡିଲ୍ କରିଛି। ହେଲେ ସେଥିରେ ସ୍ଥାନୀୟ ବିଧାୟକ ନିହାତି ତାଙ୍କର ସ୍ପଷ୍ଟୀକରଣ ରଖିବା ଦରକାର ଯେ କାହିଁକି ଏସବୁ ଜିନିଷ ହେଇଛି। ଆଉ ଆମେ କଂଗ୍ରେସ ତରଫରୁ ତାକୁ ଦୃଢ଼ ନିନ୍ଦା କରୁଛୁ। ଯଦି ଗରିବ ନିରୀହଙ୍କର ଘର ଭଙ୍ଗା ଯାଉଛି, ତାହେଲେ ନିହାତି ତାକୁ ସ୍ପଷ୍ଟୀକରଣ କରନ୍ତୁ ବିଧାୟକ ଏବଂ ଖଣ୍ଡପଡ଼ା ଲୋକଙ୍କୁ ଭୁଲ ମାଗନ୍ତୁ। ଏଇ ଯୋଉ ଅନ୍ୟାୟସରେ ଘର ଭଙ୍ଗା ହେଲା, ତାପରେ କିଛି ଲୋକଙ୍କର ଘର ବି ଭଙ୍ଗା ହେଲା ନାହିଁ। ହଁ, ଯିଏ ସବୁ ପ୍ରଭାବଶାଳୀ ଲୋକ, ତାଙ୍କ ଘର ବି ଭଙ୍ଗା ହେଲା ନାହିଁ। ପ୍ରକୃତରେ ଯେତିକି ଜାଗା ଭଙ୍ଗା ହେବା କଥା, ସେତିକି ବି ଭଙ୍ଗା ହେଲା ନାହିଁ। ତାପରେ ପରେ ବିଧାୟକ ଆସିଲେ, କୁମ୍ଭୀର କାନ୍ଦଣା କଲେ କି ଖଣ୍ଡପଡ଼ା ଆଉ ଖଳିସାହି ଗାଁରେ ଜେସିବି ଲଗେଇକି ପ୍ରଶାସନ ତରଫରୁ ଘର ସବୁ ଭାଙ୍ଗା ହେଲା, ଯେଉଁଟାକି ଗରିବ ନିରୀହ ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଗଲା। ତେବେ ଏଇ ଯେଉଁ ଘର ଭଙ୍ଗା ହେଲା, ସିଏ କାରଣ କିଛି ଜଣାପଡ଼ୁନାହିଁ। ପ୍ରଶାସନ ତରବରିଆ ଭାବେ ଘର ଭାଙ୍ଗିଛି ଏବଂ ପ୍ରିୟାପ୍ରୀତି ପୋଷଣ ମଧ୍ୟ କରିଛି, ଯେଉଁଟାକି ଯେଉଁମାନେ ପ୍ରଭାବ ଶ୍ରେଣୀର ବ୍ୟକ୍ତି ସେମାନଙ୍କ ଘର ନ ଭାଙ୍ଗି ଯେଉଁମାନେ ଗରିବ ନିରୀହ ଲୋକ ସେମାନଙ୍କ ଘର ଭାଙ୍ଗିଛି। ଏହାକୁ କଂଗ୍ରେସ ତରଫରୁ ଦୃଢ଼ ନିନ୍ଦା କରାଯାଉଛି। ତାପରେ ବିଧାୟକ ଆସିକି କୁମ୍ଭୀର କାନ୍ଦଣା ମଧ୍ୟ କାନ୍ଦିଛନ୍ତି ଯେ ଘର ଭାଙ୍ଗିଗଲା, ମୁଁ ସମବେଦନା ଜଣାଉଛି, ଜଣଙ୍କୁ 5000 ଟଙ୍କା ଲେଖାଏଁ ଦେବି, ଏପର୍ଯ୍ୟନ୍ତ ଦେଇନାହାନ୍ତି। ଏହାକୁ କଂଗ୍ରେସ ଦୃଢ଼ ନିନ୍ଦା କରୁଛି ଯେ ବିଧାୟକ ତାଙ୍କ ଖଣ୍ଡପଡ଼ା ଲୋକଙ୍କୁ କ୍ଷମା ମାଗନ୍ତୁ। ଆଉ ଗୋଟେ ବି ଖବର ଆସୁଛି ଯେ କି ଆମର ମେଗା ପାନୀୟ ପ୍ରକଳ୍ପ ହେଉଛି, ସେଠୁ କୋଟି କୋଟି ଟଙ୍କାର ଉତ୍କୋଚ ନିଆଯାଇଛି ପାଇପ୍ ପକାଇବା ପାଇଁ, ସେଥିପାଇଁ କି ଏସବୁ ଘର ଭଙ୍ଗା ହେଇଛି। କୌଣସି ପ୍ରୋଜେକ୍ଟ ବି ହେଇନାହିଁ ଯେ ରାସ୍ତା ପ୍ରଶସ୍ତିକରଣ ହେବ କି କ'ଣ ହେବ, ସେଥିପାଇଁ କରାହେଇ ତରବରିଆ ଭାବରେ। ତାପରେ ବିଧାନସଭାରେ ମଧ୍ୟ ବିଧାୟକ କୋଶ୍ଚିନ୍ ମଧ୍ୟ କରିଛନ୍ତି ଯେ ଯେଉଁ ଜାଗା ସବୁ ମାଡ଼ି ବସିଛନ୍ତି, ତାଙ୍କୁ ତୁରନ୍ତ ହଟାଯାଉ ବୋଲି। ତ ଇଏ ହେଉଛି ଗୋଟେ ଖଣ୍ଡପଡ଼ାବାସୀଙ୍କୁ ଭୁଆଁ ବୁଲେଇବା କଥା। ବିଧାୟକ ନିହାତି ଏସବୁ ଜିନିଷରୁ କ୍ଷାନ୍ତ ରୁହନ୍ତୁ ଏବଂ ଆମେ ଦାବି କରିବୁ ଯେ ବିଧାୟକ ନିହାତି କ୍ଷମା ମାଗନ୍ତୁ ଖଣ୍ଡପଡ଼ାବାସୀଙ୍କୁ।
ନୟାଗଡ଼ ଜିଲ୍ଲାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକିନିକି ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ସବୁଦିନ ଟିଭିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।